ଆଜିର ବ୍ରେକିଂ ଖବର। ସବୁ ସାରିଦେଲା ମଣିଷ ମରା ଥାର୍, ସୁଖ ପରିବାର ହୋଇଗଲା ଛାରଖାର। ରାଜଧାନୀ ରାଜରାସ୍ତାରେ ବେପରୁଆ ଗାଡ଼ି ଚାଳନା ଘଟଣାରେ ଝିଅର ମୃତ୍ୟୁ ପରେ ଆଜି ପ୍ରାଣ ହାରିଲେ ମା। ଦୁର୍ଘଟଣା ଘଟି ଯାଇଥିବା ଡ୍ରାଇଭର ଏବେ ବି ଫେରାର। ନିମିଷକରେ ଛାରଖାର ପୁରା ପରିବାର। ସବୁବେଳେ ହସଖୁସି ଝିଅକୁ ଗେଲ କରିଦେଲେ ପୁଅ କାନ୍ଧରେ ବସିବାକୁ ଜିଦ୍ କରେ। ସୁଖ ଶାନ୍ତିର ପରିବାର କେଜାଣି କାହାର ନଜର ଲାଗିଲା। ଶେଷ ସେଲ୍ଫି ସହ ଭାଇରାଲ ହେଉଥିବା ଏହି ପରିବାର ଏବେ ଛାରଖାର। ଭୁବନେଶ୍ୱର ପାତ୍ରପଡ଼ାରେ ରାକ୍ଷୀ ପୂର୍ଣ୍ଣିମାର ସେହି ମଣିଷମରା ଥାର୍ ଯୋଗୁଁ ଘଟଣାସ୍ଥଳରେ 8 ବର୍ଷର କୁନି ଝିଅ ରେଶମାର ଚାଲିଯାଇଥିଲା ଜୀବନ। ଆଜି ମା ରେବତୀ ରାଉଳଙ୍କ ହସ୍ପିଟାଲରେ ମୃତ୍ୟୁ ହୋଇଛି। 2 ବର୍ଷର ପୁଅ ମୁହଁକୁ ଦେଖି ବଞ୍ଚିଛି ବାପ। ସେପଟେ ପାତ୍ରପଡ଼ା କେସ୍ରେ ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଧରାଯିବ ବୋଲି ସୂଚନା ଦେଇଛନ୍ତି ଏସ୍ପି। 2 ଦିନ ହେଲା ଛାତି ଥରାଇ ଦେଇଛି ଏ ଧଳା କାରର କଳା କାରନାମା। ଗାଡ଼ିଟି ଜଟଣୀ କୁସୁମାଟିରୁ ଜବତ ହୋଇ ଖଣ୍ଡଗିରି ଥାନାରେ ଅଛି, କିନ୍ତୁ ରୋଡ ରୋମିଓ ସାଜିଥିବା ଗାଡ଼ି ମାଲିକ ଏବେ ବି ଫେରାର। ଓଡ଼ିଶାରେ ବଢ଼ୁଥିବା ସଡ଼କ ଦୁର୍ଘଟଣାକୁ ନେଇ ପୂର୍ବରୁ ଉଦ୍ବେଗ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ଅଞ୍ଚଳ କ୍ୟାମେରା ଯୋଗୁଁ ଅଭିଯୁକ୍ତଙ୍କ ନାଁ ଅଛି ଟ୍ରେସିଂ, ନାଁ ଅଛି ଟ୍ରାକିଂ। ହିଟ୍ ଆଣ୍ଡ ରନ୍ କେସ୍ରେ 10 ବର୍ଷର ଜେଲଦଣ୍ଡ ଓ 7 ଲକ୍ଷ ପର୍ଯ୍ୟନ୍ତ ଜୋରିମାନା ପ୍ରାବଧାନ ରହିଛି। ହେଲେ ଲାଞ୍ଚଖୋର ଅଫିସରଙ୍କ ପାଇଁ ଖସି ଯାଉଛନ୍ତି ଅଭିଯୁକ୍ତ। ଅନ୍ୟପଟେ ମଦ୍ୟପଙ୍କ ମନଇଚ୍ଛା ଡ୍ରାଇଭିଂ ପାଇଁ ପାଣି ଫୋଟକା ଭଳି ଚାଲିଯାଉଛି ଜୀବନ। Speed driving, wrong route driving, helmet, seat belt, triple driving ଭଳି ଖିଲାପକାରୀଙ୍କୁ ଧରିବାକୁ ରାସ୍ତାରେ ଏଆଇ କ୍ୟାମେରା ଲାଗିଛି। ଏଠି ପ୍ରଶ୍ନ ଉଠୁଛି, ବଡ଼ ଘରର ଲୋକ ବୋଲି କ'ଣ ଏମାନଙ୍କ ପାଇଁ ନିୟମ ଅଲଗା? କାହିଁକି ଏପର୍ଯ୍ୟନ୍ତ ଧରା ପଡ଼ୁନି ମଣିଷ ମରା ଡ୍ରାଇଭର? କିଏ ଦେଉଛି ସୁରକ୍ଷା? କାହା ଚାପରେ ରହିଛି ପୋଲିସ? Bureau report, live 8।